ପ୍ରଥମରୁ ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଭଲରେ ଥାଆନ୍ତୁ। ମୋ ତରଫରୁ ବାଟ ଓଷାର ଅଭିନନ୍ଦନ। ତ ଆଜି ହେଉଛି ବାଟ ଓଷା, ଆଉ ଆମ ସାହିର ସବୁ ସ୍ତ୍ରୀ ଲୋକ ମିଶିକିନି ତ ଏ ଓଷା କରନ୍ତି। ଆଉ ଓଷା ସବୁ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ କେମିତି ଓଷା ସବୁ କରୁଛନ୍ତି। ଆଉ ପ୍ଲିଜ୍ କେମିତି ଓଷା ଲାଗିଲା ତ କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବରେ। ମୁଁ ଚାହୁଁଛି ଓଷା କୁଆଡ଼େ କେଉଁ ଗାଁରେ କ'ଣ ଏ ଓଷାକୁ କୁହନ୍ତି ତ ମୁଁ ଜାଣିବା ପାଇଁ ଚାହୁଁଛି। ତ ଆମ ଇଆଡ଼େ ଓଷାକୁ ବାଟ ଓଷା ବୋଲି କୁହନ୍ତି। ତ ଆପଣମାନଙ୍କ ଆଡ଼େ କ'ଣ ଏ ଓଷାକୁ କୁହନ୍ତି ତ କହିବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଏମିତି ଚାଲିଛି। ଆଉ ଏ ଓଷାଟା ଛୁଆମାନଙ୍କ ପାଇଁ ହୁଏ। ଆଉ ଛୁଆମାନେ ଯାହାର ଛୁଆ ପିଲା ହୁଅନ୍ତିନି ନା, ତ ଏ ଓଷା କଲେ ନିଶ୍ଚିନ୍ତ ଭାବରେ ତାଙ୍କର ଛୁଆ ପିଲା ହୁଏ। ଆଉ ମୁଁ ଏଇଟା ଆଖିରେ ଦେଖିଛି ଏଠିକି ଆସି ସାରିଲା ପରେ ନା, ଆମ ସେଠି ତ ଆମ ବାପ ଘରେ ବି ଓଷା ହୁଏ। ତାପରେ ମୁଁ ବାହା ହେଇ ଆସି ସାରିଲା ପରେ ନା, ମୁଁ ଯେତେବେଳେ ଓଷା ହେଲା ଏଠି, ତ ମୁଁ ଆଖିରେ ଦେଖିଛି ଜଣଙ୍କର। ତ ସେ ମାନସିକରେ କରିଥିଲା ଓଷା, ତ ଆର ତା ପର ବର୍ଷକୁ ତାର ଗୋଟେ ପୁଅଟିଏ ହେଇଥିଲା। ତ ଓଷା ଛୁଆଙ୍କ ପାଇଁ ଓଷା କରନ୍ତି। ତ ଚାଲିଛି, ଦେଖନ୍ତୁ ଓଷା କେମିତି କ'ଣ ହେଉଛି। ଆଉ ପ୍ଲିଜ୍ କମେଣ୍ଟ କହିବେ ତ ଓଷା କେମିତି ଲାଗୁଛି, ଆଉ ଆପଣମାନେ ଓଷା କରନ୍ତି ନା ନାହିଁ ପ୍ଲିଜ୍ କମେଣ୍ଟରେ କହିବେ।
ପାଣି ଛଡ଼େଇ ଦେଇକି
ପାଣି ଛଡ଼େଇ
ବାସୁଦେବ ବୋଲି ଏକ ସାଧବ ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ସାନ ବୋହୂ ଏକ ଦିନ ପିଲାମାନଙ୍କୁ ଛେନାଗୁଡ଼ ବାଣ୍ଟୁଥିଲା। ସବୁ ପିଲାଙ୍କ ହାତରେ ଟିକିଏ ଟିକିଏ ଦେଲା। ପଛେ ଗୋଟିଏ ପିଲା ଅଇଲା, ତାହାକୁ ଖପରାଟିଏ ଭଣ୍ଡିଦେଲା। ସେ ବାଳକ ତାହାକୁ ବୋଇଲା, ମୋତେ ଖପରା ଦେଇ ଭଣ୍ଡିଲୁ, ମୁଁ ତୋତେ ସାତଥର ଭଣ୍ଡିବି। ଏମତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା। କେତେକ ଦିନ ସେ ପିଲା ସର୍ପାଘାତ ହୋଇ ମରିଗଲା। ସେହି ବାଳକ ସାଧବ ସାନ ବୋହୂ ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହୋଇ ଜନ୍ମ ହେଲା। ବାଳକ ଜନ୍ମ ହେଲା ପୁଣି ସାଧବ ଘରେ ବହୁତ ଆନନ୍ଦ ହେଲେ। ଚନ୍ଦନ କାଠରେ ଅନ୍ତୁଡ଼ି ଜାଳିଲେ, ଗୁଆ ଘିଅରେ ଦୀପ ଜାଳିଲେ। ସେ ପୁତ୍ର ପହରକଠାରେ ରକ୍ତ ପ୍ରସାଦ କରି ମରିଗଲା। ମରିବା ଦେଖି ଅତି ଦୁଃଖିତ ହେଲେ। ତାହାକୁ ଶ୍ମଶାନ ଭୂମିରେ ପକାଇ ଆସିଲେ। 10 ଦିନ ଉତ୍ତାରେ କ୍ରିୟାକର୍ମ କଲେ। ସେ ବୋହୂ ସେହି ମାର୍ଗରେ ଗର୍ଭବାସ ହେଲା। 10 ମାସ ପୂରଣ ହୋଇ ବାଳକ ଜନ୍ମ ହେଲା। ଆଉ
ଆଉ କାହା ଭିତରେ
ଲାଇଟ୍।
ମା ନେଲ ଦିଅ, ମୁଁ ଭୋଗ ବାଣ୍ଟିବି।
କଣ ଭୋଗ ନା?
ଆରେ ଶକ୍ତିମାନ।
ପାଣି ବୁଲା, ପାଣି ବୁଲା।
ଘଣ୍ଟ ବାଡ଼ା। ଭୋଗ କହୁଛନ୍ତି ଛଟ।
ଧବଳ ନୁହଁ ନା ମୁଁ।
ହେଇଛି।
ପାଣି ଦେଲୁ, ସେ ହାତଟା ଅସନା ହେଇଗଲା।
ତୋ ପୁଅ।
ଭଲ ଦେଖାଯାଉନି, ଭଲ ଦେଖାଯାଉନି।
କଣ?
ଫଟୋ ମୋର ଟିକେ ଯାହା ଏ ଧ ଧ ବା, ମୁଁ ଟିକେ ଦେଖିବି, ଧ ଟିକେ।
ଇଏ ଠାକୁର।
ଆରେ କହୁନା, ନଣ୍ଡା ପୁଅ ମୋର ଭେଣ୍ଡା ହଉ, ନଣ୍ଡା ଝିଅ ମୋର ଭେଣ୍ଡା ହଉ, କଣ କହିକି ଓଳଉନା? ଖାଲି କଣ ମନେ ମନେ କହୁଛ? ବଡ ପାଟି ସିନା କହିକିନି ଗୋଳା।
କାହା ପାଇଁ ଓଳଉଛ? ତମେ ପଛରେ କାନ୍ଦୁଛୁ। ଏଇ ଲୋକ ନାହାନ୍ତି।
ଏଇଟା ଗୋଟେ କଦଳୀ ପତ୍ର।
ମତେ ପଚାରୁଛ, ମୁଁ କହନ୍ତି ଲଡୁ ପାଇଁ, ଲଡୁ ପାଇଁ, ନେଉରି ପାଇଁ, ବୁନା ପାଇଁ।
ଯାଆନ୍ତି ମାସକୁ 7 ଥର।
ସମସ୍ତଙ୍କୁ ମୁଣ୍ଡିଆ ବାଡ଼େଇବ। ଇଏ ଠାକୁର। ଏ ସେ ମା ଇଏ ଆଉ କଣ କରିବ ନା? ଯାହା ମୁଣ୍ଡିଆ ବାଡ଼େଇବେ।
ବଡ ଲୋକ ଧରନ୍ତି।
ମୋ ମୁଣ୍ଡ ବେଳେ।